PO written block 1 unit 4, ଗଦା ପର୍ବର ବିଶେଷତ୍ୱ। ଗଦା ପର୍ବରେ କାହାର ମହତ୍ତ୍ୱ ପ୍ରତିପାଦିତ ହୋଇଛି? ଗଦା ଯୁଦ୍ଧର ମହତ୍ତ୍ୱ। ଗଦା ପର୍ବରେ କ'ଣ ବର୍ଣ୍ଣନା ରହିଛି? ନୀଳବାଣ ଭୁଜବାଣ ପ୍ରସଙ୍ଗ, ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାରର ଶବ ଉପରେ ରକ୍ତନଦୀ ସନ୍ତରଣ କରିବା, କାରୁଣ୍ୟ ଉପାଖ୍ୟାନ, ଭୀମଙ୍କ ସିଂହନାଦ ପ୍ରାପ୍ତି କାହାଣୀ ଆଦି ବର୍ଣ୍ଣନା ରହିଛି। ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କରି କେଉଁଠି ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବର। ମହାମାନୀ କିଏ? ଦୁର୍ଯ୍ୟୋଧନ। ଭୀମଙ୍କ ସିଂହନାଦ ତିନି ରଡ଼ିରେ ବ୍ୟତିବ୍ୟସ୍ତ ହୋଇ କିଏ ବାହାରି ଆସି ଗଦାଯୁଦ୍ଧରେ ଜାନୁଭଗ୍ନ ହୋଇ ପ୍ରାଣତ୍ୟାଗ କରିଛନ୍ତି? ଦୁର୍ଯ୍ୟୋଧନ। ଗଦା ପର୍ବରେ କାହାର କଥୋପକଥନ ଅଛି? ସଞ୍ଜୟ ଧୃତରାଷ୍ଟ୍ର। କୃପାଚାର୍ଯ୍ୟଙ୍କ ମୃତ୍ୟୁ ପ୍ରସଙ୍ଗରେ ସାରଳା ଦାସ କାହାର ମହିମା ବର୍ଣ୍ଣନା କରିଛନ୍ତି? ନୀଳବାଣ ଭୁଜବାଣ। ଶିବ ଓ ବିଷ୍ଣୁ କେଉଁ ଦୈତ୍ୟଙ୍କୁ ସଂହାର କରିବାକୁ ବେନ୍ତକାରୀ ଥିଲେ, ଯାହାକୁ କର୍ଣ୍ଣ କହିଲେ? ଶ୍ରବଣ। କାହାର ଅଙ୍ଗୁଳିରୁ ଭୁଜବାଣ ଉତ୍ପନ୍ନ କରି କର୍ଣ୍ଣଙ୍କୁ ପ୍ରଦାନ କରିଛନ୍ତି? ଶିବ। ବିଷ୍ଣୁଙ୍କର ଅଙ୍ଗୁଳିରୁ କିଏ ଜାତ? ନୀଳବାଣ। କର୍ଣ୍ଣଙ୍କଠାରୁ ଭୁଜବାଣ ଓ ନୀଳବାଣ କିଏ ଦାନ ସ୍ୱରୂପ ନେଇ ଅର୍ଜୁନଙ୍କୁ ଦେଇଥିଲେ? ମାତା କୁନ୍ତୀ। ଦୁର୍ଯ୍ୟୋଧନର ପୁତ୍ର କିଏ? ଲକ୍ଷ୍ମଣ କୁମାର। କାହାର ଶବକୁ ପ୍ରସ୍ତାବରେ ଦୁର୍ଯ୍ୟୋଧନ ରକ୍ତନଦୀ ଅତିକ୍ରମ କରିଥିଲେ? ଲକ୍ଷ୍ମଣ କୁମାର। ଲକ୍ଷ୍ମଣ କୁମାରଙ୍କ ଶବକୁ ଦୁର୍ଯ୍ୟୋଧନ କେଉଁଠି ରଖିଛନ୍ତି? କନ୍ଧମାର୍ତ୍ତ ଗର୍ଭ ଭିତରେ। ବ୍ୟାସ ସରୋବରର କଥା ଦୁର୍ଯ୍ୟୋଧନଙ୍କୁ କିଏ କହିଛନ୍ତି? ଭୀଷ୍ମଦେବ। କାହାର ଆଜ୍ଞାରେ ପ୍ରବେଶ କରିହେବ ବ୍ୟାସ ସରୋବରକୁ? ମହର୍ଷି ଦୁର୍ବାସା। ବ୍ୟାସ ସରୋବରକୁ ଯିଏ ସ୍ୱଇଚ୍ଛାରେ ଯାଏ ତାର କଣ ହୁଏ? ଭସ୍ମ। କିଏ କହିଛନ୍ତି ଭୀମଙ୍କ ତିନି ରଡ଼ି ସହ୍ୟ କରିପାରିବ ତେବେ ଦୁର୍ଯ୍ୟୋଧନ ସଂସାର ମଧ୍ୟରେ ଉତ୍ତଙ୍ଗ ଚକ୍ରବର୍ତ୍ତୀ ବୋଲାଇ ପାରିବ? ଦୁର୍ବାସା। ଧୃଷ୍ଟଦ୍ୟୁମ୍ନ ଜଙ୍ଗଲ ମଧ୍ୟରୁ କେଉଁ ଦୈତ୍ୟଠାରୁ ବ୍ୟାସ ସରୋବର କଥା ଜାଣିଲେ? ଦଧିଚି ଦୈତ୍ୟ। ସତ୍ୟଯୁଗରେ ଶୂଦ୍ରକ ନାମକ ବ୍ରହ୍ମ ଯଜ୍ଞର ଦକ୍ଷ ପ୍ରଜାପତି ଆହୁତିରୁ କେତେଜଣ କନ୍ୟା ପ୍ରାପ୍ତ ଥିଲେ? 60 ଗୋଟି। କନ୍ୟାମାନଙ୍କ ମଧ୍ୟରୁ ଜ୍ୟେଷ୍ଠା କିଏ ଥିଲେ? ଉମା। ମହାଦେବ କ୍ରୋଧରେ କାହାକୁ ବଧ କରିଥିଲେ? ପ୍ରଜାପତି। ବ୍ରହ୍ମା କେତେ ଗୋଟି ଓଡ଼ପା ସର୍ଜନା କରିଥିଲେ? 8 ଗୋଟି। ଓଡ଼ପା ତୀର୍ଥର ଅନ୍ୟ ନାମ ବ୍ୟାସ ସରୋବର। ବ୍ୟାସଙ୍କ ନାମ ଅନୁସାରେ ଏହା ବ୍ୟାସ ସରୋବର ହୋଇଛି। ସତ୍ୟଯୁଗରେ ବ୍ୟାସ ସରୋବରକୁ କେଉଁ ଦୁଇ ଅସୁର ପ୍ରବେଶ କରି ଭସ୍ମୀଭୂତ ହୋଇଥିଲେ? ତାରକାସୁର ଓ ନରକାସୁର। ଭୀମ କେଉଁ ଦୈତ୍ୟକୁ ବଧ କରିଥିଲେ? ଅଶ୍ଳେଷ। ଭୀମଙ୍କୁ ସିଂହନାଦ କିଏ ଦେଲେ? ମହାଦେବ। ଭୀମ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଗଦାଯୁଦ୍ଧ କଥା କିଏ କାହାକୁ କହିଛନ୍ତି? ଅଗସ୍ତ୍ୟ ମୁନି ବୈବସ୍ୱତ ମନୁଙ୍କୁ। ଭୀମଙ୍କ ଗଦାର ଓଜନ କେତେ? 52। ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ? 70 ଭାର। ଭୀମସେନ କେଉଁ ଗଦାରେ ଦୁର୍ଯ୍ୟୋଧନଙ୍କର ଜାନୁଭଙ୍ଗ କରିଥିଲେ? କୌମୋଦକୀ। ବୃକୋଦର କିଏ? ଭୀମ। ଅଶ୍ଳେଷ ଦୈତ୍ୟଙ୍କ ସହ ଭୀମଙ୍କର କେତେ ଦିନ ଯୁଦ୍ଧ ହୋଇଥିଲା? 7 ଦିନ 7 ରାତି। ସତ୍ୟଯୁଗରେ କେଉଁ ରାକ୍ଷସ ନିରର୍ଥକ ପୁରରେ ରହୁଥିଲେ? ଜମ୍ବୁ। ଦେବରାଜ ଇନ୍ଦ୍ର ଜମ୍ବୁ ଦୈତ୍ୟଙ୍କୁ ମାରିବାକୁ ତାଙ୍କ ନାମ କ'ଣ ଥିଲା? ଜମ୍ବୁଭୋଗୀ। ଜମ୍ବୁ ଦୈତ୍ୟ ବଂଶର ଏକ ପରାକ୍ରମୀ ଅସୁର କିଏ? ଶ୍ରବଣ। ଶ୍ରବଣ ଅସୁରକୁ କିଏ ମାରିଥିଲେ? କର୍ଣ୍ଣ। ଶ୍ରବଣ ଅସୁରର ପୁତ୍ର କିଏ? ଅଶ୍ଳେଷ ଦୈତ୍ୟ। ଭୀମସେନ କେଉଁ ପର୍ବତରେ ଉପବେଶନ କରିଥିଲେ? ଋଷ୍ୟମୁଖ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନାବଳୀ। ସଞ୍ଜୟ ଧୃତରାଷ୍ଟ୍ରଙ୍କର କଥୋପକଥନ ମାଧ୍ୟମରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ସଞ୍ଜୟ ଧୃତରାଷ୍ଟ୍ରଙ୍କ କଥୋପକଥନ ମାଧ୍ୟମରେ ନୀଳବାଣ ଭୁଜବାଣର ପର୍ବ ବୃତ୍ତାନ୍ତରୁ ଗଦାପର୍ବର ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଗଦାପର୍ବରେ କେଉଁ କେଉଁ ବିଷୟ କବି ବର୍ଣ୍ଣନା କରିଛନ୍ତି? ଗଦାପର୍ବରେ ନୀଳବାଣ ଭୁଜବାଣ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ଭୀମସେନଙ୍କ ସିଂହନାଦ ପ୍ରାପ୍ତି ଆଦି ବର୍ଣ୍ଣିତ। କବି ପର୍ବର ନାମକରଣ ଗଦାପର୍ବ ବୋଲି କାହିଁକି ରଖିଛନ୍ତି? ଭୀମସେନ ଦୁର୍ଯ୍ୟୋଧନଙ୍କ ଯୁଦ୍ଧ ଗଦାପର୍ବର ମୁଖ୍ୟ ପ୍ରସଙ୍ଗ। ପରାକ୍ରମୀ ଯୋଦ୍ଧା ଭାବରେ ଉଭୟ ଗଦା ଚାଳନାର ପଟୁ ଥିବାରୁ କବି ଏ ପର୍ବର ନାମକରଣ ଗଦାପର୍ବ ବୋଲି ରଖିଛନ୍ତି। ଅଶ୍ଳେଷ ଦୈତ୍ୟ କିଏ? ଶ୍ରବଣ ଅସୁରର ପୁତ୍ର ହେଉଛି ଅଶ୍ଳେଷ ଦୈତ୍ୟ। ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ? ଭୀମ ମହାଦେବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇଥିଲେ।